ଜୋରଦାରିଆ କୀର୍ତ୍ତନ ଚାଲିଛି, ଝାଞ୍ଜ ମୃଦଙ୍ଗ ବାଜୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପିଲାଠୁ ବୁଢ଼ା ସମସ୍ତେ ଏକ ହୋଇଛନ୍ତି। କୀର୍ତ୍ତନରେ ସମସ୍ତେ ମଜି ଯାଇଛନ୍ତି। ଖାଲି କୀର୍ତ୍ତନ କାହିଁକି, ପ୍ରୀତି ଭୋଜନ ସହ ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଛି। ଅରୁଆ ଭାତକୁ ଡାଲମା, ପୁଣି ଖଟା ତରକାରୀ ସାଙ୍ଗକୁ କ୍ଷୀର ସମସ୍ତେ ଖାଉଛନ୍ତି। ଏତେ ସବୁ ଆୟୋଜନ ଦେଖିବା ପରେ ଆପଣ ଭାବୁଥିବେ କାହାର ଭୋଜି ଭାତ ହେଉଛି, ଆମେ ଆପଣଙ୍କୁ କାହିଁକି ଦେଖାଉଛୁ? ଦର୍ଶକ ବନ୍ଧୁ, ଏଇଠି କୌଣସି ବାହାଘର କି ବ୍ରତଘର କି ପୂଜାପାଠ ହେଉନି, ବରଂ ଏ ପୋଷ୍ଟର ଦେଖିଲେ ଆପଣ ବୁଝିପାରିବେ କାହା ଲାଗି ଏତେ ସବୁ ଆୟୋଜନ ହେଉଛି।
ଆମ ଘର ରନ୍ଧା ହେଇନାହିଁ, ଦୁଃଖ ପ୍ରକାଶ କରୁଛୁ ଯେ ମାଙ୍କଡ଼ଟା ଗୋଟେ ବିଦ୍ୟୁତ ଆଘାତରୁ ମରିଯାଇଛି। ତେଣୁକରି ସମସ୍ତଙ୍କୁ ଦୁଃଖ ଲାଗୁଛି, ସେଇଥିପାଇଁ ଆମେ ଗୋଟେ ବଡ଼ ଆୟୋଜନ କରିଛେ। ଆଉ ବହୁତ ଦୁଃଖ ଲାଗୁଛି, ସିଏ ଯଦି ଆମ ନିଜ ଲୋକ ହେଇଥାନ୍ତେ ତାହେଲେ ଆମେ ଆଉ ବହୁତ ଦୁଃଖ ପ୍ରକାଶ କରିଥାନ୍ତେ। ତେଣୁକରି ମାଙ୍କଡ଼ଟା ଯେତେବେଳେ ମରିଯାଇଛି, ତେଣୁ ତାଙ୍କ ପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରିବା କଥା।
ଗାଁରେ ରହୁଥିଲା, ବିଜୁଳି ଖୁଣ୍ଟରେ ଲାଗି ଜୀବନ ଚାଲିଗଲା। ଆଉ ମାଙ୍କଡ଼ର ମୃତ୍ୟୁ ପରେ ଶୋକରେ ବୁଡ଼ିଗଲେ ଗାଁ ଲୋକେ। ମାଙ୍କଡ଼ର ଦେହାନ୍ତ ହେବା ପରେ କୀର୍ତ୍ତନ କରି ସତ୍କାର କରିବା ସହିତ ଶୁଦ୍ଧକ୍ରିୟା ବି କରିଥିଲେ। ଖାଲି ଶୁଦ୍ଧକ୍ରିୟା ନୁହେଁ, ବରଂ ମାଙ୍କଡ଼ର ଫଟୋକୁ ଧରି ଆଜି ବି ଭଜନ କୀର୍ତ୍ତନରେ ଗାଁ ପରିକ୍ରମା କରୁଛନ୍ତି ଲୋକେ। ଚେୟାରରେ ମାଙ୍କଡ଼ ଫଟୋ ରହିଛି, ଧୂପ ଦୀପ ଭୋଗରାଗ ବି ଲାଗିଛି। ଏମିତିକି ରାତି ସାରା ହରିନାମ ସଂକୀର୍ତ୍ତନ ବି ହେଉଛି।
ହଠାତ୍ ମାଙ୍କଡ଼ଟି ଟ୍ରାନ୍ସଫର୍ମରରେ ଲାଗିଗଲା। ଆମେ ଦେଖୁଛେ ଲାଗିଲା, କିନ୍ତୁ ଆମେ କିଛି ତାକୁ ବଞ୍ଚେଇ ପାରିଲେନି। କାହିଁକି ନା ଆମର ସବଷ୍ଟେସନରେ କୌଣସି କାଟିବା ପାଇଁ ଏବି ସୁଇଚ୍ ନାହିଁ। ଆମେ ଫୋନ୍ କଲେ, ଆମର ଟାଟା ପାୱାର ଯେଉଁମାନେ ଉପର ଅଫିସର ଫୋନ୍ କଲେ, ସିଏ ଫୋନ୍ ରିସିଭ୍ କଲେ, ସଟ୍ଡାଉନ୍ ନେଲେ, ଆସି ଖୋଲିଲା ବେଳକୁ ମାଙ୍କଡ଼ ଜୀବନଟି ଚାଲିଗଲା। ତାକୁ ଆମେ ମଣିଷ ଭଳିଆ ପୁରା ଗ୍ରାମରେ ବୁଲେଇଲେ, ପୁରା ଇଏ ଆୟୋଜନ କରାଯାଏ, ମଣିଷ ଯେଭଳିଆ କରାଯାଏ ସେଇଭଳିଆ ଆୟୋଜନ କରିକି ଆମେ ତାକୁ ସମାଧି ଦେଲେ। 20-30 ଜଣ ପିଲା ନଣ୍ଡା ହେଇଛନ୍ତି, ଯେହେତୁ ସେମାନେ ଡ୍ୟୁଟି ଟାଇମ୍, ଆମର ପାଖରେ କମ୍ପାନୀ, ସେମାନେ ଡ୍ୟୁଟି ପଳେଇଲେ। ଆଉ ଆଜି ଆମର 11 ଦିନ ଚାଲିଛି, ଲୋକ 1000-1200 ଲୋକର ଖାଇବାର ଆୟୋଜନ କରିଛେ।
ଗୋଟିଏ ଗାଁରେ ମାଙ୍କଡ଼ ମରିଥିଲେ ବି ପାଖ ଗାଁର କୀର୍ତ୍ତନିଆ ଦଳ ଆସି ଏଇ ଗାଁରେ କରୁଛନ୍ତି କୀର୍ତ୍ତନ, ତାହା ପୁଣି ବିନା ପାରିଶ୍ରମିକରେ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ମାଙ୍କଡ଼ ପ୍ରତି ମଣିଷର ଥିବା ଭଲ ପାଇବାକୁ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ତେନ୍ତୁଳିଆପଦା ପଞ୍ଚାୟତ ଜାଗୁଳି ଗାଁରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ମାଙ୍କଡ଼ ଏଇ ଗାଁରେ ଘର କରି ରହୁଥିଲା। ହେଲେ 10 ଦିନ ତଳେ ବିଦ୍ୟୁତ ତାରରେ ଲାଗି ତାର ମୃତ୍ୟୁ ହୋଇଛି।
ସେ ଗାଁ ସାରା ବୁଲେ, ଛୁଆମାନଙ୍କ ସାଙ୍ଗରେ ଖେଳାବୁଳି କରେ, କାହାକି କାମୁଡ଼େନି, କିଛି କରେନି। ସମସ୍ତେ ତାକୁ ଖାଇବାକୁ ଦିଅନ୍ତି। ଆମ ଘର ପାଖକୁ ବି ଆସେ, ଆମ ଗାଁ ସାରା ସବୁଆଡ଼େ ସିଏ ବୁଲେ, କୁଆଡ଼େ କାହାରି କ୍ଷତି କରିନାହିଁ ଆଜି ପର୍ଯ୍ୟନ୍ତ ଦିନେ ବି। କିନ୍ତୁ ସିଏ ଏଇ ଦୁର୍ଘଟଣାରେ ସିଏ ମଲା, ଏଇଥିପାଇଁ ତାକୁ ଆମେ ସମସ୍ତେ ଗାଁବାସୀ ମାନି ତାକୁ ଇଏ କଲୁ। ଆଉ ତାର ଶୁଦ୍ଧିକ୍ରିୟା କାଲି 10 ଦିନ ପାଳିଲୁ, ଆଜି 11 ଦିନରେ ଗ୍ରାମବାସୀମାନଙ୍କୁ ଡାକିଲୁ। ଯେଉଁଦିନ ମଲା ତାକୁ ନେଇକି ଗାଁ ସାରା ବୁଲେଇଛୁ, ତାପରେ ଆଣିକି ତାକୁ ପୋତିକି ତାର ଫୁଲମାଳ ଦେଇକି ତାକୁ ଇଏ କରିଛୁ, ପୋତିକି ଦେଇଛୁ। ଏବଂ ପଶୁପକ୍ଷୀ ମଲା ପରେ ସବୁ ଫିଙ୍ଗି ଫୁଙ୍ଗା ଦେଉଛନ୍ତି, କିନ୍ତୁ ତାର ନିୟମ ହେଉଛି ତାକୁ ପୋତି ଦେବା ଦରକାର। ଏଇଟା ପାଇଁ ଆମେ ଇଏ କରିଛୁ।
ମାଙ୍କଡ଼ର ମୃତ୍ୟୁ ହେବା ପରଦିନ ଗାଁରେ ବୈଠକ ବସିଥିଲା ଏବଂ ନିଷ୍ପତ୍ତି ହେଲା ମାଙ୍କଡ଼ର ମଣିଷ ଭଳି ଶୁଦ୍ଧକ୍ରିୟା ଗାଁରେ ହେବ। ତେଣୁ ଶୁଦ୍ଧକ୍ରିୟା ଲାଗି ସବୁ ପ୍ରକାର ପ୍ରସ୍ତୁତି କରିବା ସହିତ ପ୍ରୀତି ଭୋଜନ ଲାଗି ପାଖଆଖ ଗାଁର ଲୋକଙ୍କୁ ବି ନିମନ୍ତ୍ରଣ ଦିଆଗଲା। ଏମିତିକି ମାଙ୍କଡ଼ ପାଇଁ ଲଣ୍ଡା ହୋଇଥିଲେ ଗାଁ ଲୋକେ, ଯାହାକୁ ନେଇ ଗାଁ ଲୋକଙ୍କୁ ପ୍ରଶଂସା ବି କରାଯାଉଛି। ଅନେକ ସମୟରେ ଦେଖାଯାଏ କି ମଣିଷ ସ୍ୱାର୍ଥପର ଓ ନିଷ୍ଠୁର ହୁଏ, ହେଲେ ମାଙ୍କଡ଼ ପ୍ରତି ଥିବା ଭଲ ପାଇବାକୁ ଦେଖାଇଛନ୍ତି ରେମୁଣା ଅଞ୍ଚଳର ଏହି ଲୋକେ, ଯାହା ମଣିଷ ଓ ମାଙ୍କଡ଼ ପ୍ରତି ଥିବା ଭଲ ପାଇବାର ନିଚ୍ଛକ ଉଦାହରଣ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।